ଲଙ୍କା ପଶିଯାଇଛି। ଭଲ ଭଲ ରାଗ ରାଗ ଲଙ୍କା ପୁଣି।
ହୁଁ।
କଣ ଲଙ୍କା ଗନ୍ଧଉଛି?
ହଁ ବା, ଲଙ୍କା ପଚିଲେ ଗନ୍ଧେଇବନି କଣ ବାସେ?
ମୋତେ ଗନ୍ଧଉନି।
ହେଲା।
ରେଟ୍ କିଛି
ଆଣି
ଖାଇଦେବ, ଥାଉ, କାଇଁ ଆଣିଛୁ?
ଖାଇବା।
ଦୋକାନ ଯୋଉ ଏକାଥରେ ଦେଇ ଦଉଛନ୍ତି।
ସେ ବତୁରି ଯାଏନି କି? ମତେ ଜମା ଭଲ ଲାଗେନି ଦୋକାନରେ ଖାଇବାକୁ।
ହଁ।
ବତୁରି ଯାଏ।
ତରକାରୀ ଟେଷ୍ଟ।
ମତେ ପତ୍ର ପତ୍ର ଜିନିଷ ଭଲ ଲାଗେନି।
ବହୁତ ଏକାଥରେ ଖାଇଦେବୁ ଆଉ କ'ଣ ଆଉ।
2ଟା, 3ଟା, 4ଟା।
କ'ଣ କ'ଣ ହେଇଛି? ଇଏ କ'ଣ?
ଇଏ ମୁଗ ଡାଲି, ଇଏ ହରଡ଼ ଡାଲି।
ଏଥିରେ କ'ଣ ହେଇଛି?
ଏଥର ଟୋକା ପାଇଁ ଯୋଡ଼ାଏ।
କାଞ୍ଜିରେ କ'ଣ ଡାଲି ପକେଇ ଦେଇଛୁ ନା କ'ଣ?
ଡାଲି।
ଆଁ?
ଆଉଥରେ ଆଉଥରେ କଥା, ମୁହଁଟା ବଢ଼ିଆ ଲାଗୁଛି ଦେଖିବାକୁ। ଏଇଟା ଏଇଟା ପଳେଇଲା ରାଗିକି। ଭାତ ଖାଏଙ୍ଗେ ଭାତ। ସି କି ଖାଇବା ବି ଆଜି। କିଏ ପଳେଇ ଆଇଲା ଗୋଟା ଖାଇବାକୁ ପଡ଼ିବ ବସିଗଲି ମୋର। ଚାଲ ଆସେ ଆସେ, ଫଟାଫଟ ହାତ ଧୋଇ ଆସେ। କାଞ୍ଜି ସି ଫୁଲକୋବି ବନେଇ ନା।
ଫୁଲକୋବି ନଥିଲା ବା, ଆଉ କୋବି କୋଉଠୁ ଆସି ପଡ଼ିବ?
ମତେ ଭଲ ଲାଗେ ହାତରେ ଫୁଲକୋବି କଲେ, ସେଟା ଅଲଗା ଟେଷ୍ଟ ଲାଗେ।
ନା। ବାସ୍ନା କାଞ୍ଜି।
ବାସ୍ନା କାଞ୍ଜି ଖାନି ଆଉ।
ନାଇଁ, ବାସ୍ନା ଚାଉଳରେ ହେଇଛି ନା।
ବାସ୍ନା ଚାଉଳ ହେଇଛି, ଆଉ ଟିକେ ବଢ଼ିଆ ବାସ୍ନା ହେଉଛି। ବାସ୍ନା ଚାଉଳ ବାସ୍ନା ବି ଅଛି ନା।
ସବୁ କଣ ମା ପଳଉଛି।
ଅଲଗା ହେଇଯିବେ।
ଲୁଣ ଲାଗିଲାଣି, ମା ବୋଧେ ଆଜି ଲୁଣଟା ମା ପକେଇଦବ।
ଏଇଟା ପିତା କି ଭାଜ ଦେଇଛି? ନୁହଁ ପିତା, ଟେଷ୍ଟି। ଆଳୁ ଚଟଣା, ମଞ୍ଜା ରାଇତା, ବଡ଼ି। ଏ ଭାଉ ଦେଇଛି କି ରାଇତା? ମିଶାମିଶି ରାଇତା।
ତରକାରୀ ନୁହଁ।
ମୁଗ ଡାଲି, ଏ ଫୁଲ ବଢ଼ିଆ ପଡୁଛି ବେ।
କଖାରୁ ଫୁଲ ସାଡ଼କୁ ଥୋଇଦେ, ସେ ଭାତ ଘରକୁ ଏଠି ତରକାରୀ ନେଇଯା।
ବଢ଼ିଆ ଲାଗୁଛି ନା ମଞ୍ଜା ରାଇତା।
କୋବି ତରକାରୀ।
କୋବିର ମିଶା ଫେଡ଼ା ଘଣ୍ଟା ଘଣ୍ଟି ତରକାରୀ।
ଗୋଳିଆ ତରକାରୀ।
ଭଲ ପରିବା ରେଟ୍ରେ ଦେଇଛି ଗୋଳା ତରକାରୀ ଆଉ।
କାଲି କହିବୁ ଗୋଟା ତରକାରୀ କାହିଁ ଦେଇଛୁ?
ଆଁ?
କାଲି ତୁ କହିଦେବୁ ଗୋଟା ତରକାରୀ କାହିଁ ଦେଇଛୁ, ସେଇଦିନ ଦେଇଦି ସବୁ
ଭାରି ଚାଲାକ ପା। ହାତ ଗଲୁ।
ହୁଁ, ଖାଇଦେ, ଚେମଡ଼ା ହେଇଯିବ। ଗୋଟେ ଖାଇବି ଲାଗୁନି।
ମା ଖାଇବନି କହିଲା ବା। ମା କହିଲା ଆଜି।
ପତଲାଟା ଦେଇ ମୋଟାଟା ଖାଇବୁ। ତୁ ଖାଇଦେଲା କାକୁଡ଼ି ବସି।
ମୁଣ୍ଡ ମୁଣ୍ଡ କଣ ଲାଗୁଛି କହିବୁ? ଚାଉଳ ଥିଲା ପକେଇ।
ଅଛି।
ଟେଷ୍ଟି ଅଛି ସବୁ।
ହୁଁ, ମଞ୍ଜା ବଢ଼ିଆ ଲାଗୁଛି। ମଞ୍ଜା ଖାଇଦେଲି।
ଆଉ
ନାଇଁ, ତୁ ଖାଇବାକୁ ଦବୁ ପା। କ'ଣ ଖାଉଛୁ? ସକ୍ସ ଖାଉଛୁ ନା ଭାତ ଖାଉଛୁ? ଭାତ ତ ଖାଇବା ମୁଁ ଦେଖୁନି, ଭାତ ସେମିତି ଥୁଆ ହେଇଛି ତୋର। ସବୁ ପୋଟଳ ସସ୍, ସବୁ ପୋଟଳ ସସ୍ ଲଗେଇ ଖାଇ ଦଉଛି। ତାପରେ ଭାତ। ସେ ଖାଉଛି ତ ମାମା ଦେଇଛି ତରକାରୀ। ଖାଇବୁ ନା ଭଲ।
ହଉ, ଚାଲ ଘରକୁ ଯିବା। ସନ୍ଧ୍ୟାବେଳେ ଭାଉ ସାଙ୍ଗେ ଟିକେ କଥାବାର୍ତ୍ତା ସାରିକିନି, ମାନେ କଥା ତ ସେମିତି ମଜାମସ୍ତି ପାଇଁ ଚାଲିଥିଲା। ଯେହେତୁ ବାତ୍ୟା, ଘରେ ତ ଅଛୁ, ଆମେ ଯାଇନୁ ଦୋକାନକୁ। ବାତ୍ୟା ତ ଇଆଡ଼େ ନାହିଁ, ଆଂଶିକ ଅଛି ଆଉ ପବନ ସେମିତି ନର୍ମାଲ୍ ପବନ ବର୍ଷା ହେଉଛି। ତ ଘରେ ବସି ବସି କ'ଣ କରିବି? ତ ମୁଁ କିଛି ଆର୍ଟ ତିଆରି କରିଥିଲି, ତାହାର ଭିଡ଼ିଓ କିଛିଟା ରୂପା ମୋର କରିନେଇଥିଲା, ତ ପୁରା ଭିଡ଼ିଓ ମୁଁ ଅପଲୋଡ଼ କରିନି।
ଜମା ଖାଇବାକୁ ଇଚ୍ଛା ନାହିଁ ଖାଇବାକୁ।
ବଢ଼ିଆ ବାଇଗଣ ହେଇନି? କେଡ଼େ କେଡ଼େ ଚାଖେଣ୍ଡେ।
ହଁ, ଏଇ ଗୋଟାକ ହେଇଯିବ।
ସେ ଗୋଟାଏ ହେଇଯିବ, ମୁଁ କହୁନି।
ଏଇଟା ଘୁଞ୍ଚେଇଲୁ।
ବେସନ।
ବେସନ ବାହାର ତତେ କହୁଛି ଆଣେ। ଖରାବେଳେ ଆଜି ମନ ପଡୁନି, ବେସନ ଆଣିକି ରଖିଲେ ହବ।
ବେସନ ଥାଇକି ତୁ ଏମିତି ବେସନ ଆଣୁଛୁ?
ହଁ ବା।
ଛି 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 ଛି। ଦେଖ, ଲଙ୍କାଗୁଣ୍ଡ।
ହଁ, ପକେଇବି।
ପକା, ଏତେ ପକେଇବୁ, ଆଉ ଟିକେ ପକା।
ଏତିକି ଦିଅ।
ଆଉ ଟିକେ ପକା। ଥାଉ, ଧୋଇଦେ, ଧୋଇକି ଦେ, ବାଛିଛି ମୁଁ। ଲୁଣ ପକେଇନୁ। ଆଇଁଷରେ ଲୋକ ଭେସୁଙ୍ଗା ପତ୍ର ପକାଉଛନ୍ତି। ଥାଉ ଥାଉ, ଏତେ ତ
କାଇଁ?
ତୁ ଛୋଟ ଛୋଟ ସାଇଡ୍ ଗୁଡ଼ାକ।
Side business.
ମୁଁ ଖାଇବିନି ଲୋ, ପେଟ ଫୁଲ।
ତ କେହି ଖାଇବନି କହିଲେ ମୁଁ ଫାଳେ ବାଇଗଣ କରିଥାନ୍ତି।
ମୁଁ ପା କହିଲି ମୁଁ ଦୁଇଟା ହିଁ ଖାଇବି।
ତୁ ଦୁଇଟା ଖାଇଲୁ, ଗୋଟା ଖାଉଛୁ।
କଣ ଖୋଇବୁ ମୁଁ?
ସେଇଟା ତ ମୁଁ ଖାଇଲି। ତୁ କୋଉଠି ଖାଇଲୁ ମା?
କଣ ବନେଇଛୁ? ଇଏ ଏତେ କ'ଣ ଚିଜ୍ ଫିଜ୍ ପୁରେଇ ଦେଇଛୁ ନା କଣ? ଏମିତି କଣ ଦେଖାଯାଉଛି? ହଁ।
ବାଇଗଣଟା ପୁରା ଚିଜ୍ ଆହୁରି।
ତୁ କଣ ଅଇନା ବନେଇକି ଖାଉଛୁ? କ୍ୟାମେରା ଗୋଟେ ବନା, ଅଇନା ବନେଇକି ଖାଉଛୁ, ନିଜ ମୁହଁକୁ ନିଜେ ଦେଖୁଛୁ। ଓ ଦେଲୁ ମୋତେ ଯେମିତି ଖାଇଦେ। ଆ ଚିଆଁ ହେଇଯାଉଛି। ଟେଷ୍ଟି ହେଇଛି। ବାଇଗଣଟା ଫିଲ୍ ହେଉଛି, କିନ୍ତୁ ବାଇଗଣ ଖାଲି ବେସନ ମେଟା ମୋଟା ହେଇଥିବ ଜମା ଭଲ ଲାଗେନି। ଏବେ ଏମିତି ବାଇଗଣ ଟିକେ ଟିକେ ଲାଗୁଥିବ ପାଟିକି, ଭଲ ଲାଗେ ଖାଇବାକୁ। ଟେଷ୍ଟି।
ଆଳୁ ଚପ୍ କରୁଛୁ, ଆଳୁ ଚପ୍ କରିବୁ।
ବାଦାମ ପକେଇଥିଲୁ କଣ? ବାଦାମ ତ ଭାଜିକି ପକେଇଲୁନି।
ହେ, ବାଦାମ କଞ୍ଚା ପକେଇଦେବା।
ହେ।
ଆ ଦେହରେ ବଡ଼ ବଡ଼ ଦେଖ ତ, ହାତ ଗଲା ଛୋଟ ଛୋଟ ଦେଖାଯାଉଛି ନା। ଧରନି ତାକୁ, ଧରିକି ତାକୁ ଛୋଟ କରିଦେଉଛୁ। ଠିକ୍ ଠିକ୍। ଯେତିକି ଜାଗା ହେଉଛି ପକା। ସେ ଯେଉଁ ଇଏ ରଖିଥିଲୁ କଲୁ?
କିଏ କିଏ ରଖିଥିଲୁ?
କଖାରୁ ଫୁଲର। ଏଇ ଆଳି କଥା ସେକୁ ବି ଏତେ କାଇଁ ବାଇଗଣ 2 ପିସ୍ ରଖିଦେଇଥାନ୍ତୁ ଫ୍ରିଜରେ, କାଲି ହେଇଥାନ୍ତା।
ହଁ, ହେଇଗଲାଣି। ଦିଆଯାଉ, ମତେ ଦିଆଯାଉ। ତେଲ ଭଲ ଗାଡ଼ିଛୁ ନା?
ସେଇଟା ହିଁ ନରମ ହେଇଛି, ନରମଟା ହିଁ ଖାଇବି। ଘରେ ରହି ଅବସ୍ଥା ଖରାପ। ସୋରିଷ ତେଲ ତ ଭଲ ଲାଗୁଛି, କାହିଁ ରିଫାଇନ୍ ତେଲରେ କରୁଛନ୍ତି ଲୋକ? ଟେଷ୍ଟି। ଚକଲା ଟେଷ୍ଟି ଟେଷ୍ଟି।
କ'ଣ ଖାଉଛୁ?
କିଛି ମନେ ପଡୁନି।
ଆଉ
ଖାଲି ଖାଇବା ମନ, ଆଉ କିଛି ମନେ ନାହିଁ। ତାକୁ ବାଇଗଣ ଭାରି ପସନ୍ଦ।
ମାମା।
ଆମର ଖାଇବା ଦରକାର ନାହିଁ, ମୋର ଆଲର୍ଜି ହବ।
ଆଁ?
ମୋର ଆଲର୍ଜି ହବ।
କିଛି ହବନି, ଖା।
ଆମେ କଣ ତମ ବାରି ବାଇଗଣ ଆଣିଛୁ? ଆମେ ପା କିଣିକି ଆଣିଛୁ ବାଇଗଣ ରିଲାଏନ୍ସ ଫ୍ରେଶରୁ।
ବଢ଼ିଆ ଲାଗୁଛି।
ଡ୍ୟାନ୍ସିଂ ବୋତଲ ହେଇଛି।
କରୁଛ? ଭଲ। ଆଉ ଚିନୁଆନି ବୋତଲ କରୁଛି, ଭଲ ଲାଗୁଛି। ହୁଁ, ତୁ ଗୋଟେ ଏମିତି ନେବୁ କରିକି? ହୁଁ।
ମୋବାଇଲ ନବା ଗଲା, ମୁଁ ଚୋରି କରେନି କାହା ଘରେ।
ଆଉ
ଚୋରି କଲେ ମାନେ ମତେ ପୋଲିସ ଧରିକି ନେଇଯିବ।
ସେଥିପାଇଁ କରନା, ଆମ ଘର ଚୋରି କର, ଆମେ କିଛି କହିବୁନି।
କାହିଁ, ତମ ମୋ ମାମୁଁ ହବ ନା।
ସେଥିପାଇଁ କରିବୁନୁ, ମାମୁଁ ଘର ଚୋରି କରିବୁନୁ। ଆଁ, ଆଉ କାହା ଘରୁ କରିବୁ?
କେତେବେଳେ ତାଙ୍କ ଘର ଲୋକ କହିଦେବେ ପୋଲିସ।
ଓହୋ, ହଉ ଆଉ।
ବେକାର ଆଉ ଗୋଟେ କରିହବନି, ଥାଉ।
ଭଲ ଭଞ୍ଜାଟା ଆଉ।
ଗୋଟାଏ ଥାଉ ନା।
ଏ ଗୋଟେ ପାଣି ପୁରେଇ ତମେ ପିଇଦିଏ।